ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଗୋଟିଏ ନୂଆ ସିରିଏଲରେ ନଜର ଆସିବା ପାଇଁ ଯାଉଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ରାଜବୀର ଓ ପ୍ରିୟ ଅଭିନେତ୍ରୀ ପୂଜା। ତାହେଲେ ଆଗାମୀ କିଛି ଦିନ ମଧ୍ୟରେ ତରଙ୍ଗ ଚ୍ୟାନେଲରେ ଗୋଟିଏ ନୂଆ ସିରିଏଲ ପ୍ରସାରିତ ହେବ, ଆଉ ଏହି ସିରିଏଲରେ ଓଲିଉଡ଼ର ଏହି ଲୋକପ୍ରିୟ କଳାକାରମାନଙ୍କୁ ଦେଖିବାକୁ ମିଳିବ ଏକାଠି। ତ ଆପଣମାନେ ପୂଜାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ନୂଆ ବୋହୂ ସିରିଏଲରେ ପୂଜାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା, କିନ୍ତୁ ଗତ କିଛି ଦିନ ହେବ ଏହି ସିରିଏଲ ତାଙ୍କୁ ଆଉ ଦେଖିବା ପାଇଁ ମିଳୁନାହିଁ। କିଛି ପର୍ସନାଲ କାରଣରୁ ପୂଜା ସିରିଏଲଟିକୁ ଛାଡ଼ି ଦେଇଥିଲେ। ଆଉ ଏହା ସହିତ ଆପଣମାନେ ରାଜବୀରଙ୍କୁ ଗତ ଦିନମାନଙ୍କରେ ବନ୍ଧନ ଏ ଯୁଗ ଯୁଗର ସିରିଏଲ ଦେଖିବା ପାଇଁ ପାଇଥିବେ, କିନ୍ତୁ ବର୍ତ୍ତମାନ ଏହି ସିରିଏଲଟି ସରିଯିବା ପାଇଁ ଯାଇଛି। ତାହେଲେ ଏହି ସିରିଏଲଟି ସରିବା ପରେ ରାଜବୀରଙ୍କୁ ଆଉ ଗୋଟିଏ ନୂଆ ସିରିଏଲ ଦେଖିବା ପାଇଁ ମିଳିବ। ତ ରାଜବୀରଙ୍କର ଫ୍ୟାନ୍ ଫଲୋଇଂ ଓ ଲୋକପ୍ରିୟତା ତରଙ୍ଗ ଚ୍ୟାନେଲ ବହୁ ମାତ୍ରାରେ ଅଧିକା ରହିଛି, ଆଉ ଏହି କାରଣରୁ ରାଜବୀର ବା ଜଗଜିତ ପାଲଙ୍କୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି ଚ୍ୟାନେଲ କର୍ତ୍ତୃପକ୍ଷ। ତ ଏହି କାରଣରୁ ବର୍ତ୍ତମାନ ରାଜବୀରଙ୍କ ସହିତ ଜଣେ ନୂଆ ହିରୋଇନକୁ ବି ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଯିଏକି ନୂଆ ବୋହୂ ସିରିଏଲରେ ସୁନ୍ଦର ଅଭିନୟ କରୁଥିଲେ। ତ ପର୍ସନାଲ କାରଣ ଯୋଗୁଁ ସେ ସିରିଏଲଟିକୁ ଛାଡ଼ି ଦେଇଥିଲେ। ତ ପୂଜା ଓ ରାଜବୀର ବା ଜଗଜିତ ପାଲଙ୍କୁ ନେଇ ବର୍ତ୍ତମାନ ଗୋଟିଏ ନୂଆ ସିରିଏଲ ଆସିବା ପାଇଁ ଯାଉଛି ତରଙ୍ଗ ଚ୍ୟାନେଲରେ। ତାହେଲେ ଏହି ସିରିଏଲର ସୁଟିଂ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ହେଲେ କେବେ ସିରିଏଲଟିର ପ୍ରସାରଣ ହେବ ତାହା ନେଇ ଏପର୍ଯ୍ୟନ୍ତ କୌଣସି ପ୍ରକାର ବିବରଣୀ ଦିଆଯାଏ ନାହିଁ। ତାହେଲେ କିଛି ଦିନ ପର୍ଯ୍ୟନ୍ତ ସୁଟିଂ ହେଲା ପରେ ସିରିଏଲକୁ ପୁଣି ଥରେ ଟିଭିରେ ପ୍ରସାରଣ କରାଯିବ। ତ ଗତ ଦିନମାନଙ୍କରେ ବନ୍ଧନ ଏ ଜନ୍ମ ଜନ୍ମ ସିରିଏଲର ଟିଆରପି ଧୀରେ ଧୀରେ କମିଥିଲା, ଆଉ ଟିଆରପି କମିବା କାରଣରୁ ସିରିଏଲଟିକୁ ବନ୍ଦ କରିଦିଆଯାଇଥିଲା। ତାହେଲେ ରାଜବୀର ଓଡ଼ିଶାର ଦର୍ଶକମାନଙ୍କ ମନକୁ ନିଜ ଅଭିନୟ କାରଣରୁ ବହୁତ ଭଲ ଭାବେ ଛୁଇଁଥିଲେ। ତ ବର୍ତ୍ତମାନ ରାଜବୀରଙ୍କୁ ଗୋଟିଏ ନୂଆ ସିରିଏଲ ଦେଖିବା ପାଇଁ ଲୋକମାନଙ୍କର କ୍ରେଜ୍ ବହୁତ ଅଧିକ ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଜବୀର ଓ ଲାବ୍ରିନ୍ ବା ପୂଜାଙ୍କ ଯୋଡ଼ିରେ ନୂଆ ସିରିଏଲ ଆପଣମାନଙ୍କୁ କେତେ ଇଣ୍ଟରେଷ୍ଟ ଓ କେତେ ଏକ୍ସାଇଟେଡ଼ ଅଛନ୍ତି, ଏହା ବିଷୟରେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।